କାର୍ଯ୍ୟକ୍ରମ କବିତାର ପଥେ ପଥେ। ଆଜି ଆମ ଗହଣରେ ଅଛନ୍ତି ଜଣେ ବିଶିଷ୍ଟ କବି ରତ୍ନାକର ସିଂହ, ଯିଏକି ଏକାଧାରରେ ଜଣେ କବି, ଗାଳ୍ପିକ, ଉପନ୍ୟାସ ଲେଖକ ଓ ନାଟ୍ୟକାର। ସାର୍, ଆପଣଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମ।
ନମସ୍କାର।
ସାର୍, ଆପଣ ଅନେକ ଗଳ୍ପ ଓ କବିତା ଲେଖିଛନ୍ତି। ସେ କବିତା ଲେଖା ଆପଣ କେବେଠାରୁ ଆରମ୍ଭ କଲେ ଏବଂ କାହାଠାରୁ ପ୍ରେରଣା ପାଇଲେ?
ମୁଁ ପିଲାଟି ଦିନରୁ ଗୀତ ଶୁଣିବା, ବିଭିନ୍ନ ପ୍ରକାର ଟିଭି ପ୍ରୋଗ୍ରାମ ଦେଖିବା, ତା ସହିତ ଗ୍ରାମାଞ୍ଚଳରେ ଯେଉଁଭଳି ରୂପରେ ଆମର ପୌରାଣିକ ନାଟକ ହେଉ, ନଚେତ ଆମର ବିଭିନ୍ନ ପ୍ରକାର ପାଲା, ଏସବୁରୁ ମୋତେ କିଛି ପ୍ରେରଣା ମିଳିଥିଲା କି ଯେଉଁଭଳି ରୂପରେ ସେମାନେ ଅଭିନୟ କରନ୍ତି, କାହାଣୀ ଗୁଡ଼ିକୁ ଅତି ସୁନ୍ଦର ଭାବରେ ଦର୍ଶକ ସାମ୍ନାରେ ଆଣିକି ପ୍ରକାଶ କରିପାରିଥାନ୍ତି, ସେସବୁ ମୋ ମନ ଭିତରେ ଏକ ଗଭୀର ଛାପ ସୃଷ୍ଟି କରୁଥିଲା। ମୋ ମନରେ କିଛି କ'ଣ ଗୋଟେ ହେଉଥିଲା କି କିଭଳି ମୁଁ ବି ଲେଖିବି, ମୋର ବି ଏଭଳି କିଛି କାହାଣୀ ଅନ୍ୟ ଜାଗାରେ ପରିପ୍ରକାଶ ହେବ। ଯେତେବେଳେ ମୁଁ ଗ୍ରାଜୁଏସନ୍ ପଢ଼ିଲି, ତାପରେ ପରେ ମୁଁ କୋଚିଂ ସେଣ୍ଟର କରିଥିଲି। ସେ କୋଚିଂ ସେଣ୍ଟରକୁ ଯେଉଁ ପିଲାମାନେ ଆସୁଥିଲେ, ସେ ଭିତରୁ ଜଣେ ଷ୍ଟୁଡେଣ୍ଟ ମୋତେ କହିଲେ କି ସାର୍, ଆମ ସ୍କୁଲରେ ଗୋଟେ କହିଛନ୍ତି, ସାର୍ କହିଛନ୍ତି କି ଜଳ ସମ୍ବନ୍ଧରେ କିଛି ଲେଖିକି ଆଣିବା ପାଇଁ ଗୋଟେ କବିତା, ଯାହାକି ବ୍ଲକ ସ୍ତରରେ ସେଇଟା ପ୍ରତିଯୋଗିତା ହେବ। ମୁଁ କ'ଣ ଚିନ୍ତା କଲି, ଯେହେତୁ ମୁଁ ଓଡ଼ିଆ ଅନର୍ସର ଛାତ୍ର, ମୁଁ ସ୍ଲୋଗାନ କଲି ଗୋଟେ ଜଳକୁ ନେଇକି ଗୋଟେ 10-12 ଗୋଟି ସ୍ଲୋଗାନ ତିଆରି କଲି। ବିନ୍ଦୁ ବିନ୍ଦୁ ଜଳ କରି ସଞ୍ଚିତ, ଜଳ କଷ୍ଟ ରହିବା ଆମେ ବଞ୍ଚିତ। ଜଳ ଜଳ ହୋଇ ଦିଶୁଅଛି ଭାଇ, ଆଗକୁ ହୋଇବ ଜଳର କଷ୍ଟ। ଜଳକୁ ସଞ୍ଚାଇ ନ ରଖିଲେ ଭାଇ, ଅକାଳେ ଜୀବନ ହୋଇବ ନଷ୍ଟ। ଜଗତେ ଯେତେ ଖାଦ୍ୟ ଶସ୍ୟ ଉତ୍ପନ୍ନ, ସେଥିପାଇଁ ଜଳ ମୁଖ୍ୟ କାରଣ। ଜଳରେ ଜଳ, ଜଳରେ ଜଳ, ପଶୁପକ୍ଷୀ ଠାରୁ ସର୍ବସକଳ ତତେ ପାନ କରି ବଞ୍ଚାଇ ରଖନ୍ତି ଏ ମର୍ତ୍ତ୍ୟମଣ୍ଡଳ। ଏଭଳି 10-12 ଗୋଟି ମୁଁ ସ୍ଲୋଗାନ କରିଦେଲି। ତାପରେ ମୁଁ ସେଇ ସ୍ଲୋଗାନକୁ ଯୋଡ଼ିଦେଲି, ଗୋଟେ ସୁନ୍ଦର କବିତାଟିଏ ହୋଇଗଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଜାଣିବାକୁ ପାଇଲି କି ଏଇ କବିତାଟି ବ୍ଲକ ସ୍ତରରେ ସେ ଯେଉଁ ଛାତ୍ର ନେଇକି ସେଇଟା ଉପସ୍ଥାପନ କରିଥିଲେ, ବ୍ଲକ ସ୍ତରରେ ସେ ପ୍ରଥମ ସ୍ଥାନ ଅଧିକାର କଲା। ଆଉ ସେଇ ଦିନଠୁ ମୁଁ ଭାବିଲି କି ମୋ କବିତାରେ, ମୋ ଲେଖାରେ କିଛି ଅଛି ଯାହାକି ମୋତେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବ। ଏବଂ ସେଇ ଦିନଠାରୁ ମୁଁ ଲେଖା ଆଜି ପର୍ଯ୍ୟନ୍ତ ଜାରି ରଖିଛି। ଆଉ ସେଥିପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଆସି ବସିଛି।
ଦୁଃଖ ସେତେବେଳେ ଆସେ ଯେତେବେଳେ କେହି ହସିବା ଭୁଲିଯାଏ, ହେଲେ ସୁଖ ସେତେବେଳେ ଆସେ ଯେତେବେଳେ କେହି ଲୁହ ପୋଛି ହସିବା ଶିଖେ। ସାର୍, ଆପଣଙ୍କର ସେଇଭଳି ଗୋଟେ କବିତା ଅଛି ସୁଖର ଅନ୍ୱେଷଣ, ଯେଉଁଥିରେ କି ଆପଣ ସୁଖର ଅନ୍ୱେଷଣ କରିଛନ୍ତି। ସାର୍, ସେ କବିତାଟି ଶୁଣାଇବାକୁ ମୋର ଅନୁରୋଧ।
ନିହାତି। ମୋର ଗୋଟିଏ କବିତା ଥିଲା ସୁଖର ଅନ୍ୱେଷଣ, ଯାହାକି ମୁଁ ଲେଖିବା ସମୟରେ ମୋ ମନରେ ଆସିଥିଲା କି ସବୁ ଲୋକ, ମାନେ ଦୁନିଆରେ ଯେତେ ସବୁ ଲୋକ ଅଛନ୍ତି, ସମସ୍ତଙ୍କ ମନ ଭିତରେ କିଛି ଆସେ କି କିଛି ପ୍ରାପ୍ତ ଯେତେବେଳେ ହୁଏ, କିଛି ମିଳେ, ଆଶା ଯେତେବେଳେ ଫଳବର୍ତ୍ତୀ ହୁଏ, ତା ପରବର୍ତ୍ତୀ ସମୟରେ ସେ ଖୋଜେ ଆଉ କିଛି ମିଳୁ। ସେ ପ୍ରତିଟି ଦିନ କିଛି ପାଇଲା ପରେ ଆଉ କିଛି ମିଳୁ, ଫଳରେ ସେ ସବୁବେଳେ ଦୁଃଖୀ ହୋଇକି ରହିଥାଏ। ସେଥିପାଇଁ ସେ ସବୁବେଳେ ଅନ୍ୱେଷଣ କରେ। ମନୁଷ୍ୟ ସବୁବେଳେ ଦୁଃଖକୁ ଆଦରିବା ପାଇଁ ଚେଷ୍ଟା କରେ ଏଇଭଳି ଭାବରେ କି ସୁଖ ଖୋଜି ଖୋଜି। ସେଥିପାଇଁ ଏଇଭଳି ଗୋଟେ କାହାଣୀ ବା ଏଇଭଳି ଏକ ଚେତନାକୁ ନେଇକି ମୁଁ କରିଥିଲି କି ସୁଖର ଅନ୍ୱେଷଣ। ମୁଁ ଭାବୁଛି ନିଶ୍ଚିତ ରୂପରେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ବର୍ତ୍ତମାନ ତାକୁ କହିବା ପାଇଁ ଚାହେଁ ବା ଆବୃତ୍ତି କରିବା ପାଇଁ ଚାହେଁ। କବିତାର ଶୀର୍ଷକ ହେଲା ସୁଖର ଅନ୍ୱେଷଣ। ଛୋଟ ଥିଲି, ନଦୀ ବାଲିରେ ଗଢ଼ୁଥିଲି ସୁନ୍ଦର ଘର। ଅସୀମ ଆନନ୍ଦର ସୀମା ଭିତରେ ଗଡ଼ୁଥାଏ, ଭାଙ୍ଗୁଥାଏ, ଜଣାପଡ଼େନି ସମୟ। ଖୁସିର ପରିସୀମାକୁ ମାପିବାକୁ ନଥାଏ ମାପକାଠି। ଆଜି ସ୍ପଷ୍ଟ ଅନୁମେୟ ସେ ମାଧୁର୍ଯ୍ୟ ମୁହୂର୍ତ୍ତର ମୂଲ୍ୟ। ଅନବରତ ବହୁ ଚେଷ୍ଟା ପରେ ଛାତିକୁ ପଥର କରି ସମାଜ ବକ୍ଷରେ ଗଢ଼ିପାରିଛି ଏକ ସୁନ୍ଦର ନିକେତନ। ଶାନ୍ତି ନିଳୟର ନାମ ରଖିଛି ତାହାର। ଅନବରତ ଖୋଜୁଛି ଶାନ୍ତିର ପରଶ। ଶାନ୍ତିର ଆଭାସ ଛାଡ଼, ବହୁଦୂର ସୁଖ। ପିଲାଦିନ ବାଲିଘର ଭାଙ୍ଗିଗଲା ପରି ଭାଙ୍ଗିଯାଏ ସୁଖ ସବୁ ଦୁଃଖକୁ ଆଦରି। ହଠାତ୍ ଆସେ ପୁଣି ଅମାନିଆ ଝଡ଼, ପୋଛି ନିଏ ଜୀବନ ଭୂଇଁରୁ ଉର୍ବର ମୃତ୍ତିକା, କରିନିଏ ଜୀବନକୁ ମରୁଭୂମି ସମ। ଉଲଗ୍ନ ଶରୀର ଲଜ୍ଜାର ପ୍ରତୀକ ପରି, ଶସ୍ୟବିହୀନ ମରୁଡ଼ି ଆକ୍ରାନ୍ତ କ୍ଷେତ ସ୍ୱରୂପ। ପ୍ରାଚୁର୍ଯ୍ୟର ଭୋଗ ମେଣ୍ଟାଇବା ପାଇଁ ଆଜି ମୁଁ ଶକ୍ତିହୀନ। କେବଳ ମୁଁ ନୁହେଁ, ପ୍ରତ୍ୟେକ ଲୋକ, କେବଳ ମୁଁ ନୁହେଁ, ପ୍ରତ୍ୟେକ ଲୋକ ଅନେକ ଦୁଃଖର ଅଧିକାରୀ। କାରଣ କ୍ଷଣ ପରେ କ୍ଷଣ ଖୋଜୁଥାନ୍ତି ସୁଖ। ଅସନ୍ତୁଷ୍ଟ ରୋଗ ଧରି ଶରୀର ବକ୍ଷରେ ଅହରହ ଅନ୍ୱେଷଣ କରନ୍ତି ସୁଖ। ବିଚିତ୍ର ଏ ସୃଷ୍ଟି, ବିଚିତ୍ର ଏ ସୃଷ୍ଟିର ନିୟମ। ସବୁ ଥାଇ ସବୁ ପାଇ ସୁଖ ଖୋଜେ ନୀତି। ସବୁ ଥାଇ ସବୁ ପାଇ ସୁଖ ଖୋଜେ। ଧନ୍ୟବାଦ।